ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ପାଳଙ୍ଗ ସାଙ୍ଗରେ ଆଳୁ ମଟର ଦେଇକରି ତରକାରୀ। ତ ଶୀତ ଦିନେ ତ ପାଳଙ୍ଗ ବହୁତ ବଢ଼ିଆ ମିଳୁଛି, ମଟର ବି ବଢ଼ିଆ ଅଛି ଆଉ ଆଳୁ। ଆପଣ କରିକି ଖାଇକି ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଏମିତି ତରକାରୀ। ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ବୋଉ ରୋଷେଇକୁ। ତ ଆଜି ଆମେ ଦେଖନ୍ତୁ କ'ଣ କରିବା, ପାଳଙ୍ଗ ମଟର ଆଳୁ ତାକୁ ଗୋଟେ ତରକାରୀ କରିବା। ତ ରେସିପିରେ ମୁଁ କେମିତି କରିବି ଆପଣମାନେ ଦେଖନ୍ତୁ। ମୁଁ ପାଳଙ୍ଗ ନେଇଛି କିଛି, 2ଟା ନେଇଛି ସିଝା ଆଳୁ, ମଟର ନେଇଛି ଗୋଟେ କପ୍, କିଛି ଧନିଆ ପତ୍ର, ପିଆଜ ଆଉ ଅଦା ରସୁଣ ନେଇଛି ବି, କଞ୍ଚା ଲଙ୍କା 2ଟା, ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ର, ଆଉ କାଶ୍ମୀର ଚିଲି ନେଇଛି 1.5 ଚାମଚ, ହଳଦୀ 1 ଚାମଚ, କରି ପାଉଡ଼ର ନେଇଛି 1 ଚାମଚ, ଲଙ୍କାଗୁଣ୍ଡ ଆପଣଙ୍କ ରାଗ ଦେଖିକି ଦେବେ। ମୁଁ କଞ୍ଚା ଲଙ୍କା ବି 2ଟା ନେଇଛି। ଏମିତି ଥରେ ଆପଣମାନେ ତିଆରି କରିବେ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ ମୁଁ ଏବେ କ'ଣ କରୁଛି। ମୁଁ ନେଇଛି କିଛି ଗରମ ପାଣି ବସାଇ ଦେଇଛି, ପାଣି ଫୁଟିଲାଣି, ତାଠି ମୁଁ ଶାଗକୁ ଅଳ୍ପ ଛୋଟ ଛୋଟ କରି ଟିକେ କାଟି ଦେଇଛି, ତାକୁ ଏବେ ପକାଇ ଦେଉଛି ପାଳଙ୍ଗକୁ। ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ ଭାତ ସାଙ୍ଗରେ ରୁଟି ସାଙ୍ଗରେ ଖାଇବା ଲାଗି। ତ ଛୋଟ ଛୁଆମାନଙ୍କୁ ବି ବହୁତ ବଢ଼ିଆ ଲାଗିବ, ଛୋଟ ଛୁଆ ଖାଇଲେ ରାଗ ଦେଖିକିରି ଦେବେ ଆପଣ। ତ ଦେଖନ୍ତୁ ଏବେ ମୁଁ କେମିତି କରିବି। ବର୍ତ୍ତମାନ ଶାଗକୁ ଟିକିଏ ବଏଲ୍ କରିଦେବା ଆମେ। ପାଣିଟା ଫୁଟୁଥିଲା, ସାଙ୍ଗେ ସାଙ୍ଗେ ତାର ଇଏ ହେଇଗଲାଣି, କଲର୍ ଚେଞ୍ଜ ହେଇଗଲାଣି। ଦେଖନ୍ତୁ ସାଙ୍ଗେ ସାଙ୍ଗେ ଫୁଟି ଆସିଲା ଭଳିଆ ହେଲାଣି। ଏବେ ଆମେ ତାକୁ କାଢ଼ିଦେବା। ତାକୁ ପୁରା ସିଝେଇବାନି, ଏତିକିରେ ଆମେ ତାକୁ କାଢ଼ିଦେବା। ଏବେ ଆମେ ଗରମ ପାଣିକୁ ବାହାର କରି ଥଣ୍ଡା ପାଣି ଦେଇଦେବା ସେଠି। ଦେଖନ୍ତୁ ମୁଁ ଗରମ ପାଣିକୁ ବାହାର କରି ଥଣ୍ଡା ପାଣିକୁ ଦେଇଦେଇଛି, ଟିକିଏ ଥଣ୍ଡା ହେବା ଲାଗି ମୁଁ ଛାଡ଼ୁଛି। ତାରି ଭିତରେ ମୁଁ କ'ଣ କରୁଛି ଦେଖନ୍ତୁ, ଅଳ୍ପ ତେଲ ନେବି। ଏଇଠି ମୁଁ ରସୁଣ ଆଉ ଅଦାକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବି। ତାର ଗୋଟେ ପେଷ୍ଟ ତିଆରି କରିବା ଆମେ, ତାକୁ ଟିକେ ଫ୍ରାଏ କରିଦେଇକରି କଞ୍ଚା ଅଦା ରସୁଣ ପେଷ୍ଟ ବି ଦେଇପାରିବେ, କିନ୍ତୁ ମୁଁ ଫ୍ରାଏ କ'ଣ ପାଇଁ କରୁଛି କହୁଛି ଆପଣଙ୍କୁ। ମୁଁ ୟାକୁ ପାଳଙ୍ଗ ଯେଉଁ ମୁଁ ତାକୁ ସିଝେଇକି ଯେଉଁ ରଖିଛି, ମୁଁ ତା ସାଙ୍ଗରେ ବାଟିଦେବି, ସେଇଥିପାଇଁ ମୁଁ ଟିକେ ଫ୍ରାଏ କରିଦେଉଛି। ଆପଣମାନେ ଯଦି ତା ସାଙ୍ଗରେ ବାଟିବେ ତ ଫ୍ରାଏ କରିବେ, ନହେଲେ ଯଦି ଅଲଗା ତାକୁ ଅଦା ରସୁଣ ପେଷ୍ଟ ଆପଣଙ୍କ ପାଖରେ ଅଛି କି ବାଟିକି ରଖିଛନ୍ତି ଯଦି, ସିଆକୁ ପକାଇଦେବେ, କିଛି ହେବନି। ପକାଇ ଦେଇକି ମସଲାରେ କଷିବେ। ମୁଁ ଏଠି କଞ୍ଚା ଲଙ୍କା 2ଟା ଦେଲି, ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଦେବେ, କିନ୍ତୁ କଞ୍ଚା ଲଙ୍କା ଦେଲେ ତାର ଟିକେ ଅଲଗା ବାସ୍ନା, ବଢ଼ିଆ ବାସ୍ନା ଆସେ, ଭଲ ଲାଗେ। ଟିକେ ରସୁଣ ଅଦାର କଞ୍ଚା ସ୍ମେଲଟା ଆରାମସେ ପଳେଇଯିବ, ତ ମସଲା କଷିଲା ବେଳେ ଆମକୁ ବହୁତ ବଢ଼ିଆ ସୁବିଧା ହେବ। ମୁଁ ସେଇଥିପାଇଁ ଭାଜି ଦେଉଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଭାଜି ହେଇଗଲାଣି, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଆମେ ଏତିକି ତାକୁ ଭାଜିଦେବା। ଦେଖନ୍ତୁ ପାଳଙ୍ଗ ଥଣ୍ଡା ହେଇଗଲାଣି, ଏବେ ଆମେ ତାକୁ ଏଠି ଦେଇକି ବାଟିଦେବା। ଏବେ ମୁଁ ଯେଉଁ ଫ୍ରାଏ କରି ରଖିଥିଲି ରସୁଣ ଆଉ ଅଦାକୁ ମୁଁ ଏଇଠି ଦେଇକି ଏକାବେଳେ ବାଟି ଦେଉଛି।
ଏବେ ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ ଆପଣମାନଙ୍କୁ ଦେଖେଇବି ନେକ୍ସଟ ପ୍ରୋସେସ୍। ଦେଖନ୍ତୁ, ମୁଁ କଡ଼େଇ ବସେଇଲି। ଏବେ 2ରୁ 3 ଚାମଚ ତେଲ ଦେଲି। ମୁଁ ଜିରା 1 ଚାମଚ ଦେଲି। ତାପରେ ଛୋଟ ଛୋଟ କାଟି ରଖିଥିବା ଗୋଟେ ପିଆଜ, ପିଆଜକୁ ଆମେ ଟିକେ ଭଲ ଭାବରେ ଭାଜିଦେବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ଆମେ ପକାଇବା କରି ପାଉଡ଼ର। 1 ଚାମଚ ମୁଁ କରି ପାଉଡ଼ର ନେଇଥିଲି, ମୁଁ ତାକୁ ପକାଇଲି। ତାପରେ ତାକୁ ଟିକେ ଆମେ ହାଲକା ଭାଜିଦେବା। ତାପରେ ଆମେ ପକାଇବା ଟମାଟୋ, ଗୋଟେ ନେଇଥିଲି ମିଡ଼ିୟମ୍ ସାଇଜ୍ର, ତାକୁ ଟିକେ ଭଲ ଭାବରେ ମିଶାଇଦେବା ପିଆଜ ସାଙ୍ଗରେ। ଦେଖନ୍ତୁ, ଆମେ ଏବେ ପିଆଜ ସାଙ୍ଗରେ ଟମାଟୋକୁ ପୁରା ମିଶିବା ପାଇଁ ଟିକେ ଛାଡ଼ିଦେବା। ଟିକେ ଲୁଣ ଦେଇଦେବା, ଟମାଟୋଟା ଶୀଘ୍ର ସଫ୍ଟ ହେଇଯିବ। ଅଳ୍ପ ଟିକେ ଟିକେ ଆମେ ହେଙ୍ଗୁ ପକାଇଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଟମାଟୋ ମେଲ୍ଟ ହେଇଗଲାଣି, ଧୀରେ ଧୀରେ ମିଶିଗଲାଣି। ମସଲାଟା ବି ଭଲ ଭାବରେ କଷି ହେଇଗଲାଣି ଟମାଟୋ ସାଙ୍ଗରେ। ଏବେ ଆମେ ପକାଇବା ବାଟିକିରି ରଖିଥିବା ପାଳଙ୍ଗକୁ। ଏବେ ଆମେ ପକାଇବା। ଅଳ୍ପ ପାଣି ଦେବା, ତାକୁ ଟିକେ ଭଲ ଭାବରେ କଷିବା। ଏଠି ଆମେ ପକାଇଦେବା ଏବେ କାଶ୍ମୀର ଚିଲି। ଦେଖନ୍ତୁ, ମୁଁ 1ରୁ 1.5 ଚାମଚ ଦେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆପଣ ରାଗ ଅନୁସାରେ ଦେଇପାରିବେ। ମୁଁ ହାଫ୍ ଚାମଚ ନେଇଛି, ଛୋଟ ଚାମଚ। ଏବେ ଆମେ ସବୁ ଭଲ ଭାବରେ ମିଶାଇକିରି ଟିକେ ଭଲ ଭାବରେ କଷିଦେବା। ଅଦା ରସୁଣ ତ ମୁଁ ବାଟି ଦେଇଥିଲି ଶାଗ ସାଙ୍ଗରେ। ଆପଣ ଯଦି ବାଟି ନଥିବେ, ତାହେଲେ ପିଆଜ ସାଙ୍ଗରେ ଯେମିତି ଆଜ୍ ୟୁଜୁଆଲ୍ ତରକାରୀ ଯେମିତି କରନ୍ତି, ସେମିତି ଦେବେ। ଏବେ ଆମେ ଟିକେ ଭଲ ଭାବରେ ମସଲାକୁ କଷିବା। ଧୀରେ ଧୀରେ କଷି ହେଇଗଲାଣି ମସଲା। ଏବେ ଆମେ ଦେବା ଆଳୁ। ମୁଁ ସିଝେଇକି ରଖିଥିବା ଆଳୁକୁ ଦେଲି। ତାପରେ ମଟର ଦେଲି। ସ୍ୱାଦ ଅନୁସାରେ ଲୁଣ ଦେଉଛି। ଏବେ ଆମେ ଭଲ ଭାବରେ ତାକୁ ଟିକେ କଷିଦେବା। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ତ ଆମେ ଟିକେ ଭଲ ଭାବରେ ତାକୁ କଷି ଦେଇକିରି ତାପରେ ଟିକେ ଗ୍ରେଭି ଲାଗି ଟିକେ ପାଣି ଦେବା। ଆଗ ଟିକେ ଭଲ ଭାବରେ ମିଶିଯାଉ। ଏବେ ଆମେ ଟିକେ ପାଣି ଦେଇଦେବା। ଏବେ ତାକୁ 4ରୁ 5 ମିନିଟ୍ ଟିକେ ଆମେ ଭଲ ଭାବରେ ଫୁଟିବାକୁ ଦେବା। ବଢ଼ିଆ ବାସ୍ନା ହେଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆଳୁ, ମଟର ଆଉ ପାଳଙ୍ଗ ଶାଗ ଆରାମସେ ହେଇଗଲା ତରକାରୀ। ଆପଣମାନେ ଥରେ ଏମିତି କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଆମେ ଏବେ ଲାଷ୍ଟରେ ଧନିଆ ପତ୍ର ପକାଇଦେବା, ଟେଷ୍ଟ ବଢ଼େଇଦେବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଉଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ପାଳଙ୍ଗ ସାଙ୍ଗରେ ଆଳୁ ମଟର ଦେଇକରି ତରକାରୀ। ତ ଶୀତ ଦିନେ ତ ପାଳଙ୍ଗ ବହୁତ ବଢ଼ିଆ ମିଳୁଛି, ମଟର ବି ବଢ଼ିଆ ଅଛି ଆଉ ଆଳୁ। ଆପଣ କରିକି ଖାଇକି ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଏମିତି ତରକାରୀ। ତ ଆପଣମାନଙ୍କୁ ଯଦି ମୋ ରେସିପିଟି ଆଜି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ନିଶ୍ଚୟ କରିକି ଖାଇସାରିଲା ପରେ ଆପଣ ନିଶ୍ଚୟ କମେଣ୍ଟରେ ଲେଖିବେ, ମୁଁ ଜାଣିଛି। ରହୁଛି, thank you, ନମସ୍କାର।